ଦିନ ଦ୍ୱିପ୍ରହରେ ଚାଲିଛି ଲଘୁ ଖଣିଜ ଦ୍ରବ୍ୟ ଲୁଟ୍। କିଛି ଦିନର ନୀରବତା ପରେ ନୀଳଗିରି ଅଞ୍ଚଳରେ ପୁଣି ଆରମ୍ଭ ହୋଇଛି ଲଘୁ ଖଣିଜ ଦ୍ରବ୍ୟ ଲୁଟ୍। ବାଲେଶ୍ୱର ଜିଲ୍ଲା ନୀଳଗିରି ସ୍ୱର୍ଣ୍ଣଚୂଡ଼ ସଂରକ୍ଷିତ ଜଙ୍ଗଲରୁ ମାଫିଆ ମେସିନ୍ ସାହାଯ୍ୟରେ ମୋରମ ଲୁଟ୍ କରୁଥିବା ଦେଖାଯାଉଛି। ନ୍ୟୁଜ7 କ୍ୟାମେରାରେ ଏହି ଦୃଶ୍ୟ କଏଦ ହୋଇଛି। ମେସିନ୍ ଏବଂ ଟ୍ରାକ୍ଟର ନେଇ ଫେରାର ହୋଇଛନ୍ତି ମାଫିଆ। ଅଞ୍ଚଳବାସୀ ଭୟରେ ମୁହଁ ଖୋଲିବାକୁ ସାହସ କରୁନାହାନ୍ତି। ତେବେ ଏନେଇ ଘଟଣାସ୍ଥଳରୁ ଅଧିକ ସୂଚନା ଦେଇଛନ୍ତି ଆମ ନୀଳଗିରି ପ୍ରତିନିଧି ବ୍ରଜ ପାଣି।
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଲଘୁ ଖଣିଜ ଦ୍ରବ୍ୟ ଦିନ ଦ୍ୱିପହରେ ମଧ୍ୟ ଲୁଟ୍ ହେଉଛି। ଯେତେବେଳେ ଆମେ କିଛି ଅଞ୍ଚଳରେ ପୂର୍ବରୁ ମଧ୍ୟ ଆମେ ମୋରମ ଚୋରି ଏବଂ ପଥର ଚୋରିର ଦୃଶ୍ୟ ମଧ୍ୟ ଦେଖାଇଥିଲୁ। ଏବେ ମଧ୍ୟ ଆଜି ଖବର ପାଇକି ଆମେ ଆସିଛୁ ପୁଡ଼ାସୁଳ ଅଞ୍ଚଳରେ, ଯେତେବେଳେ ଠିକ୍ ସ୍ୱର୍ଣ୍ଣଚୂଡ଼ ପାହାଡ଼ର ସଂରକ୍ଷିତ ଜଙ୍ଗଲ ନିକଟରେ ସ୍ପଷ୍ଟ ଦିବାଲୋକରେ ଲୁଟ୍ ହେଉଛି ମୋର। ମାନ୍ୟବର ସଂସଦଙ୍କ ନିର୍ଦ୍ଦେଶରେ କିଛି ପୋଲିସ କର୍ମଚାରୀମାନେ ନିୟୋଜିତ ହେଇଥିଲେ, ମିତ୍ରପୁର ଅଞ୍ଚଳରେ ନିୟୋଜିତ ହେଇଥିଲେ, ପୁଡ଼ାସୁଳ ଅଞ୍ଚଳରେ ନିୟୋଜିତ ହେଇଥିଲେ, ବାଘମରା ଅଞ୍ଚଳରେ ମଧ୍ୟ ନିୟୋଜିତ ହେଇଥିଲେ ଏବଂ ସେମାନେ କ୍ୟାମ୍ପ କରିକି ରହୁଥିଲେ ଏବଂ ସଶସ୍ତ୍ର ପୁଲିସ ଜଗି ରହିଥିଲା କିଭଳି ଏ ଅଞ୍ଚଳରୁ କୋଟି କୋଟି ଟଙ୍କା ରାଜସ୍ୱ କିଭଳି ଲୁଟ୍ ନ ହେବ, ଏ ନେଇ ମଧ୍ୟ ସେମାନେ ଜଗି ରହିଥିଲେ। କିନ୍ତୁ କିଛି ଦିନ ପରେ ଯେତେବେଳେ ସେମାନେ ଉଠିଗଲେ, ତାହେଲେ ପୂର୍ବ ଅବସ୍ଥାକୁ ଫେରି ଆସିଲା ନୀଳଗିରି ଅଞ୍ଚଳ। ଦେଖନ୍ତୁ, ଆମେ ଯେତେବେଳେ ଭିତରକୁ ଆସିଥିଲୁ, କିଭଳି ଆମକୁ ଦେଖିକି, ଆମର ଯେତେବେଳେ କ୍ୟାମେରାକୁ ଦେଖିକି କିଭଳି ଗୋଟେ ପରେ ଗୋଟେ ଗାଡ଼ି ସବୁ ଫେରାର ହେବାକୁ ଲାଗୁଛି ଏବଂ ସେ ତାଙ୍କର ଗନ୍ତବ୍ୟସ୍ଥଳକୁ ଲୁଚାଇବା ପାଇଁ ପଳାଯାଉଛି। କାହିଁକିନା ଯେତେବେଳେ ଖବର ପ୍ରସାରଣ ହେବ, ପୋଲିସ କିମ୍ବା କୌଣସି ରାଜସ୍ୱ ବିଭାଗ ଚଢ଼ାଉ କରିବ, ଏ ନେଇକି ମଧ୍ୟ କହିପାରିବା ଯେ ସେମାନେ ଫେରାର ହେଉଛନ୍ତି। ଆମେ ବି ମଧ୍ୟ ଟିକେ କ୍ୟାମେରା ପର୍ସନକୁ କହିବା ଟିକେ ଭିତରକୁ ଯିବା। ଦେଖନ୍ତୁ, ଆମେ ଟିକେ ଭିତରକୁ ଯିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଜେସିବି ମେସିନ୍ ସାହାଯ୍ୟରେ କିଭଳି ଭାବେ ମୋରମ ସବୁ ଲୁଟ୍ ହେଉଛି। ଆଚ୍ଛା ମଉସା, ଏଇ ଯେଉଁ ଚାରିଆଡ଼େ ଆମେ ଦେଖୁଛୁ ପଥର ମୋରମ ସବୁ ଲୁଟପାଟ ହେଉଛି ଏବଂ ଚାରିଆଡ଼େ ଖାଲ ହିଁ ଖାଲ, କେମିତି ଚଳୁଛନ୍ତି?
କିସ କହିବା, କହିଲେ ତ ଆମକୁ ଦୋଷ ହେଉଛୁ, ଦଣ୍ଡ ଦେଉଛନ୍ତି, ତେଣୁ ଆମେ କିଛି ଚୁପଚାପ ହେଇକି ରହିଯାଉଛୁ।
କ'ଣ ଦଣ୍ଡ ଦେଉଛନ୍ତି?
ଝଗଡ଼ା ଝାଣ୍ଟି ଆମ ସାଙ୍ଗରେ କରୁଛନ୍ତି। କଣ୍ଟ୍ରାକ୍ଟ ଛଡ଼ା ତ କେହି ନେବାର ନାହିଁ। ଆମେ ବୋହିପାରିବା ନା ନାଇଁ, ଟେକି ପାରିବା ନା କିଛି କରିବା, ଆମର ତ ଆଉ ତାଙ୍କ ତ କିଛି କହିପାରିବାନି, ଆମ ସାଙ୍ଗରେ ଝଗଡ଼ା କରୁଛନ୍ତି।
ଖବର ପ୍ରସାରଣ ତ କରିବୁ ନିଶ୍ଚୟ, କିନ୍ତୁ ଗୋଟିଏ କ୍ୱେଶ୍ଚନ୍ ନିହାତି ଉଠେଇବୁ, ଜିଲ୍ଲା ପ୍ରଶାସନ କରୁଛି କ'ଣ? ସ୍ଥାନୀୟ ପ୍ରଶାସନ କରୁଛି କ'ଣ? ପୋଲିସ ପ୍ରଶାସନ କରୁଛି କ'ଣ? ରାଜସ୍ୱ ବିଭାଗ କରୁଛି କ'ଣ? ଖଣିଜ ବିଭାଗ ଅଧିକାରୀମାନେ କରୁଛନ୍ତି କ'ଣ? ଏଇ ଯେଉଁ ମାଫିଆମାନଙ୍କର ଏମାନଙ୍କ ମୁଣ୍ଡରେ କାହାର ଆଶୀର୍ବାଦ ରହିଛି? ଇଏ ନିହାତି ଭାବେ ପ୍ରଶ୍ନ ଉଠିଛି ଅଞ୍ଚଳବାସୀମାନଙ୍କର। ଆମେ ତ ନିଶ୍ଚିତ ଭାବେ କହିବୁ, ପୁଣି ଖବର ପ୍ରସାରଣ କରିବୁ, ଦେଖିବା ସରକାରୀ ବାବୁଙ୍କର କୁମ୍ଭକର୍ଣ୍ଣ ନିଦ୍ରା କେତେବେଳେ ଭାଙ୍ଗୁଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ7।